ସରକାରୀ ବସ୍ରୁ ଗଞ୍ଜେଇ ଜବତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସ୍ଥିତ ନୂଆ ବସ୍ଷ୍ଟାଣ୍ଡ ଠାରେ। ସୂଚନା ମୁତାବକ, ସୁନାବେଡ଼ାରୁ ସମ୍ବଲପୁର ଯାଉଥିବା ଏକ ସରକାରୀ ବସ୍ରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ନବରଙ୍ଗପୁର ନୂଆ ବସ୍ଷ୍ଟାଣ୍ଡରେ ଅବକାରୀ ବିଭାଗ ବସ୍ଟିକୁ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଲାଗେଜ ରଖିଥିବା ସ୍ଥାନରେ ଏକ ଏୟାର ବ୍ୟାଗରେ ଗଞ୍ଜେଇ ଠାବ କରିଥିବା ଦେଖିବାକୁ ମିଳିଛି। ଅବକାରୀ ବିଭାଗ ଗଞ୍ଜେଇ ସହ ଦୁଇ ଜଣ ଯାତ୍ରୀଙ୍କୁ ସନ୍ଦେହ କରି ଅଟକ ରଖି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ହିମାଂଶୁଙ୍କ report, 24x7 On the Spot News.
Nabarang ఆట. నవరంగి. అక్కడే అన్నా. నువ్వే ఫోన్ చేయరా, వీడు ఫోన్ చేసినా లాక్కుంటారు మళ్ళా. ఏమో, ఎవరిదో మాకే తెలియదు. మాకు తెలియదు.